ନମସ୍କାର, ମୁଁ ପ୍ରଣତି, ଏସଟିଭି ଓଡ଼ିଆ ନ୍ୟୁଜକୁ ସ୍ୱାଗତ। ଦିନ ତମାମର ଟିକନିକ ଖବର ବିଷୟରେ ଆପଣ ଦେଖିପାରିବେ ଏସଟିଭି ଓଡ଼ିଆ ନ୍ୟୁଜରେ। ଆମେ ଆପଣଙ୍କୁ ଜଣାଉଛୁ ଗ୍ରାମାଞ୍ଚଳ ଏବଂ ସହରାଞ୍ଚଳରେ ଘଟୁଥିବା ଘଟଣା ଓ ଦୁର୍ଘଟଣାକୁ।
କାଇଁସିର ବାଳିକା ସେବା ଆଶ୍ରମ ସ୍କୁଲର ୬୦ ଜଣ ପିଲା ଝାଡ଼ାବାନ୍ତିରେ ଆକ୍ରାନ୍ତ। ବରଗଡ଼ ଜିଲ୍ଲା ବରପାଲି ବ୍ଲକ ଅନ୍ତର୍ଗତ କାଇଁସିର ବାଳିକା ସେବା ଆଶ୍ରମରେ ୬୦ ଜଣ ପିଲାଙ୍କୁ ଝାଡ଼ାବାନ୍ତି ହେଉଥିବାରୁ ବରପାଲି ହସ୍ପିଟାଲକୁ ଅଣାଯାଇଛି। ସ୍କୁଲ ଶିକ୍ଷକ ପ୍ରଦୀପ ନାଗ କହିବା ଅନୁସାରେ, ସୋମବାର ଦିନ ସନ୍ଧ୍ୟା ସମୟରେ ସମସ୍ତ ଛାତ୍ରୀମାନଙ୍କୁ କୁର୍ମି ଔଷଧ ଖାଇବାକୁ ଦେଇଥିଲେ ଓ ତା ପରଦିନ ମଙ୍ଗଳବାର ସକାଳୁ ଛାତ୍ରୀମାନେ ପେଟ ମୋଡ଼ିବା ସହ ଝାଡ଼ା ଓ ବାନ୍ତି ଆରମ୍ଭ ହୋଇଥିବା ବେଳେ ପରିସ୍ଥିତି ଅସମ୍ଭାଳ ହେବାରୁ ବରପାଲି ସରକାରୀ ହସ୍ପିଟାଲକୁ ଆଣି ଚିକିତ୍ସା କରିଥିଲେ। ପରେ ଛାତ୍ରୀମାନେ ଟିକେ ସୁସ୍ଥ ହେବାରୁ ସ୍କୁଲକୁ ଛାତ୍ରୀମାନଙ୍କୁ ପଠାଇ ଦେଇଥିଲେ। ଏସବୁ ଘଟଣାମାନ କାହା ଅବହେଳାରୁ ହୋଇଛି, ତାହା ତୁରନ୍ତ ଅନୁସନ୍ଧାନ କରି ଦୋଷୀଙ୍କ ଉପରେ କାର୍ଯ୍ୟାନୁଷ୍ଠାନ କରିବା ପାଇଁ ଅଭିଭାବକମାନେ ଦାବି କରିଛନ୍ତି। ବରଗଡ଼ରୁ ଚିତ୍ତରଞ୍ଜନ ସାହୁଙ୍କ ରିପୋର୍ଟ, ଏସଟିଭି ଓଡ଼ିଆ ନ୍ୟୁଜ୍।
ଦେଖୁଥାନ୍ତୁ ଏସଟିଭି ଓଡ଼ିଆ ନ୍ୟୁଜ। ଆମ ଚ୍ୟାନେଲକୁ ସବସ୍କ୍ରାଇବ, ଲାଇକ୍ ଓ ସେୟାର କରିବାକୁ ଜମା ଭୁଲିବେନି। ରହୁଛି,